ପୁରା ଏକ୍ଜଷ୍ଟେଡ୍ ଖରାରେ ବୁଲି ବୁଲି। ଭାଇ, ଦିଲ୍ଲୀର ଖରା ଆମ ଓଡ଼ିଶା ଖରା ଭଳିଆ ପୁରା ସାଂଘାତିକ।
ଯେତେ କଷ୍ଟ ହେଲେ ବି ଦିଲ୍ଲୀ ଆସିକି ସରୋଜିନୀ ଗ୍ଲାମ୍ ନ ଆସିବ, ସେଟା କ'ଣ ହେଇପାରିବ?
ହେଇପାରିବ। ତ ଆମେ right now we are in front of Sarojini Market, you can see. So yeah, यहाँ से शॉपिंग का असली मज़ा शुरू होता है, तो चलिए शुरू करते हैं।
ଗ୍ଲାମ୍।
ୟେସ୍।
କେମିତି ଲାଗୁଛି ସରୋଜିନୀରେ?
ବହୁତ ମଜା ଲାଗୁଛି, ଇଚ୍ଛା ହେଉଛି ସବୁ କିଛି ଟେକିକି ନେଇଯିବି।
କେତେ ଭିଡ଼!
ୟା।
ଗ୍ଲାମ୍ କନଫ୍ୟୁଜ୍ ହେଇଯାଇଛି ସେ କ'ଣ କିଣିବ, କ'ଣ ନ କିଣିବ। ସେଥିପାଇଁ ମୋତେ ମୋ ୱାଲେଟଟା ଟିକେ ବେଶୀ ଢିଲା ଢିଲା ହେଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ ଗ୍ଲାମ୍କୁ ଗୋଟେ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି। ଗ୍ଲାମ୍, ତମେ କ'ଣ ରେଡ଼ି?
କୋଉ ଚ୍ୟାଲେଞ୍ଜ?
ମୋ ଚ୍ୟାଲେଞ୍ଜ ହେଲା ଯେ ତମକୁ ମିଳିବ, ତମ ପାଖରେ ଗୋଟେ ଅପସନ୍ ଅଛି, ୟା ତ 1000 ୟା ତ 1500।
नहीं चाहिए।
1000 ୟା ତ 1500। ତମେ ସେତିକି ଭିତରେ ଟୋଟାଲ୍ ଆଉଟଫିଟ୍ କିଣିବ। ତ ତମେ 1000ରେ ନା 1500?
दोनों में हो जाएगा। 1500 लूँ तो मेरा फ़ायदा ना।
ହଉ, 1500ରେ ତମକୁ ଟୋଟାଲ୍ ଆଉଟଫିଟ୍ କିଣିବାର ଅଛି। ତ ଦେଖାଯାଉ ତମେ ଚ୍ୟାଲେଞ୍ଜ କେତେ ଦୂର କମ୍ପ୍ଲିଟ୍ କରୁଛ।
Let's go. So hey guys, welcome back to my channel. ଆପଣମାନେ ଦେଖିଲେ ସରୋଜିନୀ ନଗରରେ ମୁଁ କ'ଣ କ'ଣ ସବୁ କଲି। ଆଉ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ ଏସ୍କେ କି ତୁ 1000 ନହେଲେ 1500 ଭିତରେ ତୋର ଟୋଟାଲ୍ ଆଉଟଫିଟ୍ କିଣିକି ଦେଖା। ତ ସେଦିନ ସେଠି ଏତେ ଗରମ ହେଉଥିଲା, ଦିଲ୍ଲୀର ଗରମ ତ ଆପଣମାନେ ଜାଣିଥିବେ। ତ ଏତେ ଗରମ ହେଉଥିଲା, ମାନେ ଏତେ ଏକ୍ଜଷ୍ଟ ଆମେ ହେଇଯାଇଥିଲୁ, ଆଉ କିଣିବା ପାଇଁ ଏତେ ସାରା ଜିନିଷ, ମାନେ କିଛି ଏତେ ଅପସନ୍ ତୁମ ପାଖେ ଆଭେଲେବୁଲ୍ ଥିଲା, ଇଚ୍ଛା ହେଉଥିଲା ସବୁ ନେଇ ଆସିବି, କିନ୍ତୁ ତା ଭିତରୁ ବାଛିକି ଆଣିବା ପାଇଁ ଆଉ ପେସେନ୍ସ ନଥିଲା। ତ ସେ ଯାହା ବି ହଉ, ମୁଁ ସେଇଠୁ କିଛିଟା ଜିନିଷ ସପିଂ କରିଛି। ତ ଯାହା ବି କିଛି ସପିଂ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜି ଏଠି ବସିଛି। ତ ଏଇସବୁ ଜିନିଷ ମୁଁ ସପିଂ କରିଛି ସବୁ। ବହୁତ ସାରା ଆପଣଙ୍କୁ ହ୍ୱାଇଟ୍, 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 ବ୍ଲାକ୍ ହିଁ ଦେଖାହେଉଥିବ, କଜ୍ ସମର ସିଜନ୍ ଚାଲିଛି। ତ ହ୍ୱାଇଟ୍ ତ ହେଲା ମାନେ ପୁରା ସୋଫିଷ୍ଟିକେଟେଡ଼ ଆଜ୍ ୟୁଜୁଆଲ୍, ଆଉ ସମର ପାଇଁ ତ ପୁରା ବେଷ୍ଟ। ତ ହ୍ୱାଇଟ୍ରେ ହିଁ ବହୁତ ସାରା ଅପସନ୍ ଥିଲା, ତ ହ୍ୱାଇଟ୍, that's Y. ଆଉ ବ୍ଲାକ୍ ଅଲ୍ ଟାଇମ୍ ଫେଭରେଟ୍ ଆମ ସବୁ ଝିଅମାନଙ୍କର। ତ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ ସରୋଜିନୀରୁ କ'ଣ କ'ଣ ଆଣିଲି। ଆଉ ଯାହା ବି ଜିନିଷ ଆଣିଛି, ତାର ପ୍ରାଇସ୍ ସବୁ ମୁଁ ସ୍କ୍ରିନ୍ରେ ଯେତେବେଳେ ଶୋ କରିବି, ସ୍କ୍ରିନ୍ରେ ମେନସନ୍ କରିଦେବି, ସୋ that ଆପଣମାନେ ଜାଣିପାରିବେ। ତ ୟା, let's go. ତ ଗାଇସ୍, ଟେକ୍ନିକାଲ୍ ରିଜନ୍ ପାଇଁ ତାର ଅଡ଼ିଓ କ'ଣ ପାଇଁ କେଜାଣି ଆସୁନଥିଲା, ତ ସେଥିପାଇଁ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିଦେଉଛି କହିକି ଆଉ ଥରେ। ତ ଏଇଟା ମୋର ଫର୍ଷ୍ଟ ସାର୍ଟ ଯେଉଁଟା ମୁଁ ଆଣିଥିଲି। ଦେଖିପାରୁଥିବେ, ପୁରା ବେସିକ୍ ହ୍ୱାଇଟ୍ ସାର୍ଟ ଏଟା, ଫୁଲ୍ ସ୍ଲିଭ୍ ଅଛି ତାର। ଆଉ ତାର ସ୍ଲିଭ୍ର ଡିଟେଲିଂ ଦେଖନ୍ତୁ, ଏଇଠି ଦୁଇଟା ବଟନ୍ ବି ଅଛି ଆଉ ଫ୍ରଣ୍ଟରେ ବି ଏମିତି ବଟନ୍ ଅଛି। ଆପଣ ନର୍ମାଲି ସାର୍ଟ ଭଳିଆ ହିଁ ତାକୁ ଖୋଲିକି ପିନ୍ଧିବେ, ଯେମିତି ସାର୍ଟ ପିନ୍ଧନ୍ତି। ହ୍ୱାଇଟ୍ ଏଟା। ତ ଆପଣ ମାନେ କପଡ଼ା ତାର ପୁରା ମଲମଲର କପଡ଼ା, ପୁରା ପିଓର କଟନ୍। ଆଉ ତାର ବ୍ୟାକ୍ରେ ଏମିତିଆ କଟ୍ଆଉଟ୍ ଅଛି, ଆଉ କଟ୍ଆଉଟ୍ରେ ଏଇଠି ଗୋଟେ ଏମିତି ରିବନ୍ ଭଳି ବନ୍ଧା ହେଇଛି, ବାସ୍ ଗୋଟେ ଷ୍ଟାଇଲ୍ ସେଟା। ଆଉ ତାର ଏମିତି କଲାରଟା ଏମିତି ଓପନ୍ ହେଇକି ରହିବ। ବହୁତ ହି ଷ୍ଟାଇଲିଶ ଲାଗିବ ସମର ପାଇଁ, ମାନେ ଏକଦମ ବହୁତ ପୁରା ଗର୍ଲ ବସ୍ ଯେଉଁ ନାଇଁ, ସେଇ ଟାଇପ୍ର ଭାଇବ୍ ଆସିବ। ବସ୍ ଆଉ ଥରେ ଗୋଟେ ଡେନିମ୍ ପିନ୍ଧିକି ଆପଣମାନେ ପୁରା good to go. So yeah, ଏଇଟା ହେଲା ମୋର ଫର୍ଷ୍ଟ ସାର୍ଟ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ବ୍ଲାକ୍ର ଏଇଟା ଗୋଟେ ଟପ୍ସଟେ ଦେଖିପାରୁଥିବେ। ନେଟ୍ ମ୍ୟାଟେରିଆଲ୍ ନୁହଁ, ବାସ୍ ଏଇ ମ୍ୟାଟେରିଆଲ୍ରେ ହିଁ ଇଟସେଲ୍ଫ ଏମିତି ମାନେ ପ୍ୟାଟର୍ନ ଭଳିଆ ହେଇକି ଅଛି। ତ ଏଇଟା ସି ଥ୍ରୁଟା ପୁରା ଅଛି। ଆପଣ ୟା ତଳେ ଦେଖନ୍ତୁ, ସି ଥ୍ରୁର କପଡ଼ା ଅଛି, କିନ୍ତୁ କପଡ଼ାର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଆପଣମାନେ ୟା ତଳେ ବସ୍ ଗୋଟେ ପିନ୍ଧିକି ଗୋଟେ ଜିନ୍ସରେ ପିନ୍ଧିବେ, ମାନେ ସ୍ନିକର ହିଁ ପିନ୍ଧିକି ଗୋଟେ ସ୍ଲିଙ୍ଗ ବ୍ୟାଗ୍ ପକାଇଦେବେ, ବହୁତ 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 ବଢ଼ିଆ ଲାଗିବ।
ଗୋଟେ ବୟଫ୍ରେଣ୍ଡ ଜିନ୍ସ ସହିତ ପିନ୍ଧିକି ଆଉ ଆପଣ ହ୍ୱାଇଟ୍
ମସ୍ତ ଲୁକ୍ ଆସିବ, ପୁରା ଫଙ୍କି ଆଉ ଷ୍ଟାଇଲିଶ। ହୁଏତ ମୁଁ ଆପଣମାନଙ୍କୁ ବୁଝେଇ ପାରୁନି, ବଟ୍ ୟାକୁ ଷ୍ଟାଇଲ୍ କରିକି ଦେଖେଇଲେ ହିଁ ବହୁତ ବଢ଼ିଆ ଲୁକ୍ ଆସିବ। ସେଥିପାଇଁ ଆପଣମାନେ ମୋର ସର୍ଟସ୍ ଗୁଡ଼ାକୁ ଦେଖନ୍ତୁ, ସେଇଥିରେ ମୁଁ ବହୁତ ଷ୍ଟାଇଲିଂ ଭିଡ଼ିଓସ୍ ବି ପକାଉଛି। ତ ତାକୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଲା ମୋର second purchase. So coming to our third purchase. ତ ଯେମିତି କହୁଥିଲି କି ସମର ମାନେ ତ ହ୍ୱାଇଟ୍ ହେଲା ଗୋଟେ ମଷ୍ଟ। ତ ସେଥିପାଇଁ ଏଇଟା ଗୋଟେ ପୁରା ଫୁଲ୍ ହ୍ୱାଇଟ୍ 3/4 ସ୍ଲିଭ୍ ରହି ଏଇଭଳିଆ ଚିକନକାରୀ ଏମ୍ବ୍ରଏଡର୍ଡ ୱାର୍କ ହେଇଛି। ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଡିଟେଲ୍ଡ ୱାର୍କ ହେଇଛି, ମସ୍ତ ଫିନିସିଂ ଅଛି। ଆଉ ଏମିତି ଆଗରେ ଟିକେ କଟ୍ ଆଉଟ୍ ଅଛି ଆଉ ତାର ପୁରା ଫୁଲ୍ ବଡ଼ିର ୱାର୍କ ହେଇଛି, ଦେଖିପାରୁଥିବେ। ନର୍ମାଲି ୟାକୁ ଆପଣ ଯଦି କିଣିବେ, ତାର ପ୍ରାଇସ୍ ଟିକେ ଅଧିକ, କିନ୍ତୁ ଯେହେତୁ ମୁଁ ସରୋଜିନୀରୁ ଆଣିଲି, ତ ଡେଫିନେଟଲି ୟାର ପ୍ରାଇସ୍ ବହୁତ କମ୍। ଆଉ ଏଥିରେ ବଟନ୍ ଭଳି, ମାନେ ପୋଟଲି ବଟନ୍ ଯେଉଁ କହନ୍ତି, ସେମିତି ଅଛି, ବଟ୍ ବଟନ୍ ଓପନ୍ ହେବନି। ଆଉ ୟାର ପଛ, ଫୁଲ୍ ପଛଟାରେ ବି ପୁରା କାମ ହିଁ ହେଇଛି, ସେଇ ଥ୍ରେଡ଼୍ ୱାର୍କ ହିଁ ହେଇଛି। ତ ବହୁତ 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 ସୁନ୍ଦର ଲାଗିଲା। ମୋର ପର୍ସନାଲ୍ ଫେଭରେଟ୍ ଏଇଟା। ଆଉ ଆପଣମାନଙ୍କୁ ଏମିତି ପୁରା ହ୍ୱାଇଟ୍ ଆଣ୍ଡ ହ୍ୱାଇଟ୍, ମାନେ ହ୍ୱାଇଟ୍ରେ ହ୍ୱାଇଟ୍ ୱାର୍କ ଭଲ ଲାଗେ କି ନାହିଁ, କମେଣ୍ଟ କରିକି ଜଣାଇବେ। ତାକୁ ପେୟାର କରିକି ମୁଁ ଏଇଟା ଗୋଟେ ପ୍ୟାଣ୍ଟ ନେଇକି ଆସିଛି, ସେଇ ସେମ୍ ହ୍ୱାଇଟ୍ର। ଦେଖିପାରୁଥିବେ, ତାର ତଳର ଡିଟେଲିଂଟା କେତେ ସୁନ୍ଦର କଟ୍ ଆଉଟ୍ ହେଇଛି। ତ ବହୁତ ଷ୍ଟାଇଲିଶ ଲାଗିବ, କ୍ରପ୍ଟ ହେଇକି ବି ରହିବ। ଆଉ ଇଲାଷ୍ଟିକେଟେଡ଼ ୱେଷ୍ଟ ଅଛି ତାର, ତା ସହିତ ତାର ଡ୍ର ଷ୍ଟ୍ରିଙ୍ଗ ବି ଅଛି, ଆପଣମାନେ ନିଜ ଅନୁଯାୟୀ ଆଡ଼ଜଷ୍ଟ କରିପାରିବେ। ସୋ ୟା, ଏଇ ପେୟାରଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। Then we have this cute little basic bow hair band. ତ ଦେଖିପାରୁଥିବେ, ତାର କଲର୍ ଗୁଡ଼ାକ କେତେ ଟ୍ରେଣ୍ଡିଂ କଲର୍ ଅଛି ଆଉ କେତେ ମାନେ ବହୁତ ହି କ୍ୟୁଟ୍ ଲାଗୁଛି। ତା ପଛରେ ଏମିତି କ୍ଲିପ୍ ଭଳି ଆପଣ ଅଛି, ମାନେ ହାଫ୍ କ୍ଲଚ୍ କଲା ଭଳି କରିକି ୟାକୁ ବ୍ୟାକ୍ରେ ଲଗେଇବେ, ବହୁତ ସୁନ୍ଦର ଲାଗିବ। ଏଇଟା ପୁରା ବୋ ହେଇକି ରହିବ। ତ ଗୋଟେ ଲାଭେଣ୍ଡରରେ ମୁଁ ଆଣିଛି ଆଉ ଗୋଟେ ଫ୍ଲୋରାଲ୍ ପ୍ରିଣ୍ଟରେ ଆଣିଛି। ଆପଣମାନଙ୍କୁ ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି ଜଣାଇବେ। ସୋ ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଥିଲା। ଚାରିଟାର ପ୍ରାଇସ୍ I think 100 ଥିଲା ଆଉ ଦୁଇଟାକୁ ମୁଁ 50ରେ ଆଣିଥିଲି। ଆଉ ଏଇଟା ହେଲା ଗୋଟେ ସନଗ୍ଲାସ୍। ସମର ଯେହେତୁ ଥିଲା, ଦେଖିକି ମୋତେ ତା ଷ୍ଟାଇଲ୍ଟା ବହୁତ ଭଲ ଲାଗିଲା। ଟିକେ ଓଭର ସାଇଜ୍ ସନଗ୍ଲାସ୍ କିଣିଲେ ଭଲ ଲାଗେ, ତ ସେଥିପାଇଁ ଏଇଟା ନେଇ ଆସିଲି। ଆପଣମାନଙ୍କୁ କେଉଁ ସେପ୍ର ସନଗ୍ଲାସ୍ ପର୍ସନାଲି ପସନ୍ଦ, ସେଇଟା ବି ଜଣାଇବେ। ନେକ୍ସଟ ମୋ ପାଖରେ ଅଛି ଏଇ ମଲ୍ଟି କଲର୍ର ଝୁମକି। ତ ଆମେ ଝିଅମାନେ ତ ଆପଣମାନେ ଜାଣିଛନ୍ତି, ମାନେ ଏଇ ଅକ୍ସିଡାଇଜ୍ ଜୁଏଲାରୀ ଦେଖିଲେ ହିଁ ଆମେ ପାଗଳ ହେଇଯାଏ। ଆଉ ଆପଣମାନଙ୍କୁ ସେଠି 40-50 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଝୁମକି ମିଳିଯିବ। ତ ଡେଫିନେଟଲି ଆପଣମାନେ ଥରେ ଭିଜିଟ୍ କରନ୍ତୁ। ମୋତେ ଯେହେତୁ ଚ୍ୟାଲେଞ୍ଜ ମିଳିଥିଲା ତ ମୋର ଟୋଟାଲ୍ ଆଉଟଫିଟ୍ ₹1000 ଭିତରେ କରିବା ପାଇଁ, ତ ମୁଁ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛି। ମୋର ହେୟାର୍ ଆକ୍ସେସରିଜ୍ ପାଇଁ ମୁଁ ଦୁଇଟା ହେୟାର୍ ବୋ ଆଣିଛି, ଯେମିତି ଦେଖେଇଲି, ଦେନ୍ ସନଗ୍ଲାସ୍, ଇୟରିଙ୍ଗସ୍ ଦୁଇଟା, ଟପ୍ସ ଦୁଇଟା, ଦେନ୍ ମୋର କୁର୍ତ୍ତୀ ଆଣ୍ଡ ପ୍ଲାଜୋ। ବାସ୍, ଖାଲି ସୁଜ୍ଟା ରହିଗଲା। ବାସ୍, ଏତେ ଖରା ହେଉଥିଲା, ସେଥିପାଇଁ ମୁଁ ଆଉ ସପିଂ କରିପାରିଲିନି। ବାକି ଆପଣମାନେ ଯେତେବେଳେ ଯାଉଛନ୍ତି ସରୋଜିନୀ ମାର୍କେଟ କି ଦିଲ୍ଲୀ, ଆପଣମାନେ ଯେତେବେଳେ ଯାଉଛନ୍ତି, ୱିଣ୍ଟରରେ ଯାଆନ୍ତୁ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ଆଉ ସରୋଜିନୀରୁ ଯଦି ଆପଣଙ୍କୁ ସପିଂ କରିବାର ହିଁ ଅଛି, କିଣିବାର ଅଛି, ତ ତାହେଲେ ଆପଣ ଆଇଦର ପୁରା ସକାଳେ ଯାଆନ୍ତୁ, ମାନେ 10ଟା 11ଟା ବେଳକୁ ଯାଆନ୍ତୁ ଭାରି। ଅଦରୱାଇଜ୍ ଆପଣମାନେ ଦିନ ବେଳେ ଯେତେବେଳେ ଯିବେ, ପୁରା ଭିଡ଼ ହିଁ ପାଇବେ। ଯେତେ ଜଲ୍ଦି ଯିବେ, 10ଟାରୁ ମାର୍କେଟ ଖୋଲି ଯାଉଛି, ତ 10ଟା ବେଳକୁ ଆପଣ ପଳେଇଲେ ବେଟର୍। ବେଶୀ ଭିଡ଼ ନଥିବ, ଆପଣ ଆରାମସେ ବୁଲିକି ସପିଂ କରିକି ଆସିପାରିବେ। So yeah, that's it for today's video. ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ଆମର ଦିଲ୍ଲୀର ଦୁଇଟା ପାର୍ଟ, ଦିଲ୍ଲୀ ଦର୍ଶନର ଦୁଇଟା ପାର୍ଟ ଭିଡ଼ିଓ ଗଲାଣି, ଆପଣମାନେ ତାକୁ ଏନ୍ଜୟ କରୁଥିବେ ଆଉ ଆମ ସହିତ ମଧ୍ୟ ଦେଖୁଥିବେ, ଟ୍ରାଭେଲ୍ କରୁଥିବେ। ତ କରିକି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ yeah, that's it for today's video. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.